ଭୋଟିଂ ପରେ ବିଜୁ ଜନତା ଦଳର ରାଜନୀତି ଦର୍ଶକ ବନ୍ଧୁ ବେଶ ସରଗରମ ହେବାରେ ଲାଗିଛି। ଦୁଇ ନିଲମ୍ବିତ ବିଧାୟକଙ୍କ ଛଡ଼ା ଅନ୍ୟ 6 ଜଣ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୋଧରେ ଏକ ବଡ଼ ଧରଣର ଆକ୍ସନ ନେଇ ବିଜେଡି ଶୀର୍ଷ ସ୍ତରରେ ଆଲୋଚନା ଚାଲିଥିବାର ସୂଚନା ମିଳିଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ସେମାନଙ୍କର କ୍ୟାରିୟର ଖତମ ହୋଇଯାଇଛି। ସେପଟେ ରାଜନୀତି ବିଶେଷଜ୍ଞ କହିଛନ୍ତି କି ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ପରାଜୟ ସୂଚାଇ ଦେଉଛି ଯେ ତାଙ୍କ ନେତୃତ୍ୱ ଉପରେ ଆଉ ଯୁବ ବିଧାୟକମାନଙ୍କର ଭରସା ନାହିଁ।
ପ୍ରତ୍ୟେକଟି ପୁଅ ଏଇଭଳି ଭାବରେ ହେବା ଉଚିତ। ଯେଉଁଠି ବାପାଙ୍କର ସମ୍ମାନ ନାହିଁ ସେ ଜାଗାରେ ଆଉ କିଛି ନୂଆ ଚିନ୍ତା ବି ଆସିବା ଉଚିତ ନୁହେଁ। ଯେବେଠୁ ବାପାଙ୍କୁ ବହିଷ୍କାର କରାଗଲା, ମୁଁ ମୋ ନିଜକୁ ବହିଷ୍କୃତ ବୋଲି ନିଜକୁ ମନେ କରିସାରିଛି।
ମତଦାନ ସାରିଦେଇଛି। ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି, ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ନିଦ ଭାଙ୍ଗିବା ପାଇଁ ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରୁଛି। ସେମାନେ ଜାଣିଲେ ନିଶ୍ଚିତ ଭାବେ ଖୁସି ହେବେ।
ସୌଭିକ ଓ ଦେବୀରଞ୍ଜନଙ୍କ ଭଳି ଯୁବ ବିଧାୟକ ଯଦିଓ ବାପାଙ୍କ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଇଥିବା କହିଛନ୍ତି, କିନ୍ତୁ ଦୁହେଁ ଖୋଲାଖୋଲି ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସୌଭିକ ଓ ଦେବୀରଞ୍ଜନଙ୍କ ଭଳି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି ବିରୋଧରେ। ରମାକାନ୍ତ କହିଛନ୍ତି, ବିଜେଡିର କିଛି ବିଧାୟକ ତାଙ୍କୁ ଜୋର ଜବରଦସ୍ତ ଘରୁ ଉଠାଇ ନବୀନ ନିବାସ ନେଇ ଆସିଥିଲେ। ତାଙ୍କ ଉପରେ ଦଳର ଭରସା ନଥିବାରୁ ସେ ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଇଥିବା କହିଛନ୍ତି। କ୍ରସ୍ ଭୋଟିଂକୁ ପୂର୍ବ ଅସନ୍ତୋଷର ଫଳ ବୋଲି କହିଛନ୍ତି ଦଳର ଅନ୍ୟତମ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର।
ଆପଣଙ୍କ ଡାଉଟ୍ ହେଉଛି, ଆପଣ ଏସ୍କର୍ଟ ମୋ ସାଙ୍ଗରେ ପଠାନ୍ତୁ ବା ସିକ୍ୟୁରିଟି ମୋ ସାଙ୍ଗରେ ପଠାନ୍ତୁ, ସେମାନେ ଯିବେ, ମୁଁ ଘରକୁ ଯିବି ଏବଂ ଆସିକିରି ରହିବି, ଆପଣଙ୍କୁ ଭୋଟ ଦେବି। ତାପରେ ବି ମୋ କଥା ଶୁଣିଲେ ନାହିଁ। ମୁଁ ରାତିରେ ଇରିଟେଟେଡ୍ ହେଇକିରି, ରିଜିଡ୍ ହେଇକିରି କହିଲି, ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ। ଭୋଟ ଦେବା ହେଉଛି ମୋର ଅଧିକାର, ମୁଁ ଭୋଟ ଆପଣଙ୍କୁ ଦେବି ନାହିଁ।
ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି। କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି ବାପାମାନଙ୍କ ଅମଳରେ। ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଯୁବ ବିଧାୟକ। ଅଡୁଆରେ ପଡ଼ିପାରନ୍ତି କ୍ରସ୍ ଭୋଟିଂ କରିଥିବା ବିଧାୟକ, ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବିଜେଡି ସୁପ୍ରିମୋ। ସୌଭିକ, ଦେବୀରଞ୍ଜନ, ରମାକାନ୍ତ ଭୋଇ କ୍ରସ୍ ଭୋଟିଂ ପରେ ନିଜ ନିଜର ଅସନ୍ତୋଷ ଜାହିର କରିଥିବା ବେଳେ ଏଯାଏଁ ମୁହଁ ଖୋଲିନାହାନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା, ଜୟଦେବ ବିଧାୟକ ନବ ମଲ୍ଲିକ ଏବଂ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର। ପୂର୍ବରୁ ନିଲମ୍ବିତ ଦୁଇ ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର ଦଳ ନିଷ୍ପତ୍ତିକୁ ମାନିବେ ନାହିଁ ବୋଲି ବିଜେଡି ଜାଣିସାରିଥିଲା। କିନ୍ତୁ ଏ ଦୁହିଁଙ୍କ ଛଡ଼ା ଅନ୍ୟ 6 ଜଣ କ୍ରସ୍ ଭୋଟିଂ କରି ନବୀନଙ୍କୁ ଦେଇଛନ୍ତି ବଡ଼ ଝଟକା। ଦଳର ବରିଷ୍ଠ ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପୁରାଣ ଓ ଇତିହାସରେ ଯେମିତି ବିଶ୍ୱାସଘାତକଙ୍କ ଦୁଃଖଦ ଅନ୍ତ ଘଟିଥାଏ, ସେମିତି ନବୀନଙ୍କ ସହ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେମାନଙ୍କ ରାଜନୈତିକ କ୍ୟାରିୟର ଖତମ ହୋଇଯାଇଛି। ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକମାନଙ୍କର ମଧ୍ୟ ସେହି ଦଶା ହେବ ବୋଲି ପ୍ରମିଳା ଚେତାଇ ଦେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।
ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ବଡ଼ ପରାଜୟ ହୋଇଛି। ଏଥିରୁ ଏକ ସନ୍ଦେଶ ବାହାରକୁ ଆସିଛି ଯେ ଦଳ ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ, ଆଉ ଯୁବ ବିଧାୟକମାନେ ନବୀନଙ୍କ ନେତୃତ୍ୱକୁ ଭରସା କରିପାରୁନାହାନ୍ତି।
ଦଳରୁ ବହିଷ୍କୃତ ହେଲେ ମଧ୍ୟ ସେମାନଙ୍କୁ ସେଇଟା କିଛି ଫରକ ପଡ଼ିବ ନାହିଁ। ଏମାନେ ସମସ୍ତେ ୟଙ୍ଗ, ଆପଣ ଦେଖିଥିବେ ତାଙ୍କର ରାଜନୈତିକ ଭବିଷ୍ୟତ ଅଛି। ତାମାନେ ନବୀନଙ୍କ ନେତୃତ୍ୱ ଉପରେ ଆଉ ସେମାନଙ୍କର ସେଇ ଭରସା ନାହିଁ। ଦଳକୁ ନିୟନ୍ତ୍ରଣ କରିବା ଶକ୍ତି ମଧ୍ୟ ସେ ହରାଇଛନ୍ତି। ସେଠି ପରାଜୟ ହେଲା ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ହିଁ ପରାଜିତ ହୋଇଛନ୍ତି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବରୁ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ।
କ୍ରସ୍ ଭୋଟିଂ କରିଥିବା ଅନ୍ୟ 6 ବିଧାୟକ ଓ ବିଧାୟିକାଙ୍କ ବିରୋଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।